ହାଏ, ନମସ୍କାର। ପୁଣି ଆପଣମାନଙ୍କୁ ବୋଉ ରୋଷେଇକୁ welcome କରୁଛି। ତ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ପିଠା କରିବା। ଦେଖନ୍ତୁ, ମୁଁ ଅଟା ଯେତିକି ନେଇଛି, ସୁଜି ନେଇଛି। ତ ଆଜି ଆପଣମାନେ ସମସ୍ତେ ପିଠା କରନ୍ତି, ରାଶି ପୁର ଦେଇକରି ମୁଁ ଆଜି କରିବି। ରାଶି ପୁରରେ କେମିତି କରିବି ଦେଖ। ଏଇଟା ଘର ରାଶି ଦେଖନ୍ତୁ, ବଜାରରୁ ଆଣିନି। ତ ମୁଁ ତାକୁ ଧୋଇକି ଏତିକି ସଫା କରିଛି। ତାକୁ କେମିତି କରିକି ପୁର ଦେଉଛି ଆପଣମାନେ ଦେଖିବେ। ଦେଖନ୍ତୁ, ମୁଁ ସୁଜି ଯେତିକି ନେଇଛି, ଅଟା ସେତିକି ନେଇଛି। ଆଉ ଆପଣ ସୁଜି ସାଙ୍ଗରେ ଚାଉଳ ଗୁଣ୍ଡ ବି ନେଇପାରିବେ, କିନ୍ତୁ ମୁଁ ଅଟା ସୁଜିରେ କରିବି। ଅଟା ବି ନେଇଛି, ସୁଜି ବି ନେଇଛି, ଅଟା ବି ନେଇଛି। ତ ଯେତିକି ଯେତିକି ସୁଜି ଅଟା ନେଇଛି, ତାର ଅଧା ମୁଁ ଚିନି ନେଇଛି ଆଉ ପୁର କରିବା ପାଇଁ ଗୁଡ଼ ନେଇଛି। ତ ଏବେ ଆମେ ଆସନ୍ତୁ ରାଶିକୁ ଟିକେ ଭାଜିବା। ମୁଁ ଗ୍ୟାସ୍ ଅନ୍ କଲି, ଏବେ ରାଶିକୁ ଭାଜିଦେବା। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଏବେ ମୁଁ ରାଶିକୁ ଭାଜୁଛି। ରାଶିକୁ ଆପଣ ବେଶୀ ସମୟ ଭାଜିବେନି, ସେ ଅଳ୍ପ ସମୟ ପରେ ହେଇଯାଏ। ତ ଆମେ ତାକୁ ଟିକେ ଭାଜିବା। ଦେଖନ୍ତୁ, ଏବେ ଭାଜି ହେଇଗଲା। ଦେଖନ୍ତୁ ଭଜାଟା କେମିତି ହେଇଛି। ତ ଆମେ ଏବେ ତାକୁ ଟିକେ ଥଣ୍ଡା ହେବା ଲାଗି ଦେବା। ଦେଖନ୍ତୁ, ଏବେ ମୁଁ 3 ଗିନା ପାଣି ଦେଲି। ତ ମୁଁ ନେଇଛି 2 ଗିନା ସୁଜି, 1 ଗିନା ଅଟା, ତ ମୁଁ 3 ଗିନା ପାଣି ଦେଇଛି। ତ ଦେଖନ୍ତୁ, ପାଣି ଗରମ ହେଇଗଲାଣି। ମୁଁ 3 ଗିନା ଅଧା ପାଣି ଦେଇଥିଲି, ତ ଅଧା ପାଣି ମୁଁ କାଢ଼ି ଆଣୁଛି, ଦରକାର ହେଲେ ଦେବି। ଏବେ ଆମେ ପକାଇବା ଟିକେ ଲୁଣ, ତାପରେ ପକାଇବା ଚିନି, 1 ଚାମଚ ତେଲ ବା ଘିଅ। ତାପରେ ଦେଖନ୍ତୁ, ମୁଁ ସୁଜିକୁ ଧୀରେ ଧୀରେ ପକାଉଛି। ଆମେ ଅଟାକୁ ବି ଏମିତି ଧୀରେ ଧୀରେ ପକାଇବା। ଗ୍ୟାସ୍କୁ ଆପଣ ଏତିକି ବେଳେ କମେଇ ଦେବେ, ନହେଲେ ସେ ପାଣି ହେଇଯିବ, ସେ ହେଇପାରିବନି। କିନ୍ତୁ ବଢ଼ିଆ ଭାବରେ ହେଇଗଲାଣି। ତ ଏଠି ମେଜରମେଣ୍ଟ ତାର ଦେଖିପାରୁଥିବେ ଆପଣ। ମୁଁ ପାଣି ଅଧିକା ଦେଇଥିଲି, ତ ପାଣି କାଢ଼ିକି ରଖିଛି। 3.5 ଗିନା ପାଣି ଦେଇଥିଲି, ଅଧା ପାଣି କାଢ଼ି ଦେଇଛି। ତ 3 ଗିନାରେ ଏଇଠି ମୁଁ କ'ଣ ପାଇଁ ପାଣି କାଢ଼ିଲି, ଯଦି ଆପଣଙ୍କର ସୁଜି ମୋଟା ଥାଏ କି ପତଳା ଥାଏ, ସେଇଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଥିଲି। ଯଦି ଆପଣ କଲାବେଳେ ସୁଜି ଟିକେ ମୋଟା ଥାଏ, ତାହେଲେ ଟିକେ ପାଣି ଅଧିକା ଦେଇକରି କାଢ଼ି ରଖିଥିବେ ଆପଣ, ତାପରେ ଦେବେ ଏତିକି ବେଳକୁ ଦରକାର ହେଲେ। ଦେଖନ୍ତୁ, ଏବେ ହେଇଗଲା। ଏବେ ଆମେ ତାକୁ କ'ଣ କରିବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେଉଁ ରାଶି ମୁଁ ଭାଜିକି ରଖିଥିଲି, ତାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆମେ ପୁର ପ୍ରସ୍ତୁତ କରିବା। ଏକା ଗ୍ରାଇଣ୍ଡିଙ୍ଗ କରିଦେବେ, ଖାଲି ଜଷ୍ଟ ସୁଇଚ୍ ଅନ୍ କରିଦେବେ, ସେ ଆରାମସେ ଏମିତି ଦରଦରା ହେବ। ପୁରା ଗୁଣ୍ଡ କରିବେନି, ପୁରା ଗୁଣ୍ଡ କରିଦେଲେ ସେ ଭଲ ଲାଗିବନି। ତ ଏବେ ଆମେ ରାଶି ପାଇଁ ପୁର ପ୍ରସ୍ତୁତ କରିବା। ଏବେ ମୁଁ ନେଉଛି ଗୁଡ଼, ଆପଣଙ୍କର ମିଠା ଅନୁସାରେ ନେଇପାରିବେ। ଦେଖନ୍ତୁ, ଗୁଡ଼ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଗଲାଣି। ଆମେ ରାଶିକୁ ପକାଇଦେବା। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ମୁଞ୍ଜି ଗୁଣ୍ଡ ଦେଇଛି। ଦେଖନ୍ତୁ, ଏବେ ପୁର ପ୍ରସ୍ତୁତ ହେଇଗଲା, ହେଇଗଲାଣି, ଧରି ହେଲା ଭଳିଆ ହେଇଗଲାଣି। ଏବେ ଆମେ ରୁ ଅଳ୍ପ ନେଇଯିବା। ତାପରେ ଆମେ ଟିକେ ହାତରେ ତେଲ ଦେଇକିରି ଏମିତି ଆମେ ପିଠାକୁ ତାପରେ କରିଦେବା। ରାଶି ପୁର ଦିଆ କାକରା ବହୁତ ବଢ଼ିଆ ହେବ, ବାସ୍ନା ବଢ଼ିଆ। ତ ଆପଣମାନେ ଏମିତି କରିବେ। ତ ଦେଖନ୍ତୁ, ଏବେ ମୁଁ ପିଠା କରିଦେଲି, ଏବେ ତାକୁ ଛାଣିବା।
ଦେଖନ୍ତୁ, ଏବେ ଧୀରେ ଧୀରେ ପିଠା ହେଇଗଲାଣି। ତ ୟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣମାନେ ଛାଣିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ରାଶି ପୁର ଦିଆ କାକରା ପିଠା। ତ କେତେ ବଢ଼ିଆ ହେଇଛି ଦେଖନ୍ତୁ। ଇଏ ବହୁତ ନରମ ବି ହେଇଛି। ଦେଖନ୍ତୁ, ବହୁତ ନରମ ହେଇଛି, ବହୁତ ଟେଷ୍ଟି ଲାଗେ। ତ ଆପଣମାନେ ବି ମୁଁ କେମିତି କଲି ତ ପ୍ରୋସେସ୍ ଯଦି ଫୁଲ୍ ଦେଖିଛନ୍ତି, ତାହେଲେ ଆପଣମାନେ ବି ଏମିତି କରିବେ। ଆପଣମାନେ ମୋ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏମିତି ପିଠା ଆପଣମାନେ ଥରେ ଟ୍ରାଏ କରନ୍ତୁ, କେତେ ବଢ଼ିଆ ହେଇଛି ଦେଖିବେ। ମୁଁ ପିଠାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ରାଶି ପୁର ଦିଆ ପିଠା। ଏମିତି ଆପଣମାନେ କରନ୍ତୁ। ମୁଁ ରହୁଛି, thank you, ନମସ୍କାର। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ।